ସ୍ରୋତସ୍ୱିନୀ ଧାରେ ଆକାଶର ତୋଫା ଜହ୍ନ, ଝଡ଼ା ପତର, ମଉଳା ଫୁଲରେ ଅତୀତର ମୁହୂର୍ତ୍ତକୁ ଅନୁଭବ। ଏ ହେଉଛି କବିତା। ସେଥିପାଇଁ ବୋଧେ ଆଖି ତଳେ ଦୁଇଟୋପା ଉଷୁମ ଲୁହ, ଓଠରେ ଧାରେ ହସ ଭରି କବିଟିଏ ନିଜ କବିତାର ଧାଡ଼ି ସବୁରେ ତାର ଜୀବନ କାହାଣୀ ଅଥବା ସମାଜର ନଗ୍ନ ଚିତ୍ରକୁ ଆଙ୍କିଦିଏ। ନମସ୍କାର, ବିରଜା କ୍ଷେତ୍ର ଯାଜପୁରରୁ ମୁଁ ପୂଜାରାଣୀ ନାୟକ। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ପକ୍ଷରୁ ସୂର୍ଯ୍ୟୋଦୟ ନବପ୍ରତିଭା ନବସ୍ୱାକ୍ଷର 2023ର ମୋ କଣ୍ଠରେ ମୋ କବିତାର ଏ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ କବିତାଟିର ଶୀର୍ଷକ ଅପରାଧ। ରବି ଅସ୍ତ ହେଲେ ରଜନୀ ଆଗତେ, ରବି ଅସ୍ତ ହେଲେ ରଜନୀ ଆଗତେ, ଲିଭେ ଆଲୋକର ଦୀପ, ଘନ ଅନ୍ଧକାରେ ମାତି ଯେ ଉଠନ୍ତି, ଘନ ଅନ୍ଧକାରେ ମାତି ଯେ ଉଠନ୍ତି ନାରୀ ମାଂସଲୋଭୀ ରୂପ। ନିର୍ଜନ ପଥେ ସେଇ ନିରୀହ ଝିଅଟି, ନିର୍ଜନ ପଥେ ସେଇ ନିରୀହ ଝିଅଟି ମନରେ ବାନ୍ଧେ ସାହସ, ପୁଣି ହୃଦୟରେ ତାର ଭୟ ଭରି କହେ, ପୁଣି ହୃଦୟରେ ତାର ଭୟ ଭରି କହେ, ହେଇ ଆସିଲାଣି ରାକ୍ଷସ। କାତରିଯାଏ ତା କୋମଳ ଶରୀର, କାତରିଯାଏ ତା କୋମଳ ଶରୀର, ରଣକ୍ଷେତ୍ର ଭେଟିବା ପାଇଁ ଘାତକ ସଦୃଶ ମଣିଷଟା ସତେ, ଘାତକ ସଦୃଶ ମଣିଷଟା ସତେ, ଅସ୍ତି ପରେ ବସି ରକ୍ତକୁ ତା ଯାଏ ପିଇ। ଆଦ୍ୟଫୁଟା ସଜ କୋମଳ କଢ଼ିଟି ନଫୁଟି ମଉଳି ଯାଏ, ଆଦ୍ୟଫୁଟା ସଜ କୋମଳ କଢ଼ିଟି ନଫୁଟି ମଉଳି ଯାଏ, ଦୁହିତା ଶବ୍ଦଟି ମୂଲ୍ୟହୀନ ସାଜେ, ଧର୍ଷିତା ନାମରେ ଜିଏଁ। ଜୀବନ ଦୋଛକିରେ ଆଶାର ଆଲୋକ ଦେଖିବାକୁ ଏଠି ଭୟ, ଜୀବନ ଦୋଛକିରେ ଆଶାର ଆଲୋକ ଦେଖିବାକୁ ଏଠି ଭୟ, ନାରୀଟିକୁ କାହିଁ କ୍ରୀଡ଼ନକ କରି, ନାରୀଟିକୁ କାହିଁ କ୍ରୀଡ଼ନକ କରି ଛାଡ଼ିଦିଏ ଏ ସମୟ। କଟୁବାକ୍ୟ ଯେତେ ସହି ନପାରି ସେ ଜୀବନ ଦିଏ ହରାଇ, କଟୁବାକ୍ୟ ଯେତେ ସହି ନପାରି ସେ ଜୀବନ ଦିଏ ହରାଇ, ରୁକ୍ଷ ସମାଜର ନିର୍ଦୟ ଚକ୍ଷୁରେ ଅପରାଧୀ ଦିଶେ ନାହିଁ। କେତେ ରଥି ଆସି ନିଶାବ ବସାନ୍ତି, କେତେ ରଥି ଆସି ନିଶାବ ବସାନ୍ତି କରିବା ପାଇଁ ବିଚାର, ନ୍ୟାୟ ଦାବି କରି ମୁଣ୍ଡ ପିଟୁଥାନ୍ତି ନାରୀଟିର ପରିବାର। କେହି କହେ ନାରୀ ଦେବୀ ଅଳଙ୍କୃତା, କେହି କହେ ନାରୀ ଦେବୀ ଅଳଙ୍କୃତା, କେ କହେ ଘରର ଲଜ୍ଜା, ଅପରାଧୀ ଏଠି ସ୍ୱାଧୀନରେ ବୁଲେ, ଅପରାଧୀ ଏଠି ସ୍ୱାଧୀନରେ ବୁଲେ, ନାହିଁ ତାର କିଛି ସଜ୍ଜା। ନାରୀଠୁ ଆରମ୍ଭ ଏ ସାରା ସଂସାର, ନାରୀଠୁ ଆରମ୍ଭ ଏ ସାରା ସଂସାର, ନାରୀଠାରେ ସର୍ବଶେଷ, ବୁଝି ନପାରି ଯେ ପାପକର୍ମ କରେ, ବୁଝି ନପାରି ଯେ ପାପକର୍ମ କରେ, ଭୋଗିବରେ ନିଶ୍ଚେ କ୍ଳେଶ। ପାପୀ କେବେ ହେଲେ ବର୍ତ୍ତିପାରେ ନାହିଁ, ପାପୀ କେବେ ହେଲେ ବର୍ତ୍ତିପାରେ ନାହିଁ ଇହପୃଷ୍ଟ ଧରାଧାମରେ, ପାପୀ କେବେ ହେଲେ ବର୍ତ୍ତିପାରେ ନାହିଁ ଇହପୃଷ୍ଟ ଧରାଧାମରେ, ରାବଣ ବି ଦିନେ ପୋଡ଼ି ମରିଥିଲା ସୀତାଙ୍କ ନୟନ ଅନଳରେ। ନାରୀ ଜୀବନକୁ ନାରଖାର କରି ଯେ ରାକ୍ଷସ ଜାଳେ ନିଆଁ, ଆଜି ବଞ୍ଚିତ ତ କାଲିକୁ ମରିବ, ଆଜି ବଞ୍ଚିଛି ତ କାଲିକୁ ମରିବ, ଜଳିବରେ ଏ ଅପରାଧର ଦୁନିଆ, ଜଳିବରେ ଏ ଅପରାଧର ଦୁନିଆ। ଧନ୍ୟବାଦ।